ଜୟ ଜଗନ୍ନାଥ। ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେଉଛି କ'ଣ ଆପଣମାନେ ଜାଣିଛନ୍ତି? ଘରେ ତ ମୂଷା, ଗୁଣ୍ଡୁଚି ମୂଷା ବହୁତ ପ୍ରୋବ୍ଲେମ୍ କରନ୍ତି। ଗୁଣ୍ଡୁଚି ମୂଷା ଗାର୍ଡ଼େନ୍ ଯଦି ଥିବ ଆପଣଙ୍କର, ଗାର୍ଡ଼େନ୍ର ବହୁତ ଫଳମୂଳ ଖାଇଯାଉଛି, ମନ୍ଦାର କଢ଼, ମନ୍ଦାର ଫୁଲ ସବୁ ଖାଇଯାଏ। ଆଉ ମୂଷା ତ ମୂଷା କଥା ଆଉ ଆପଣ ଜାଣିଛନ୍ତି ଭଲ ଭାବରେ। ମୂଷା ରହିଲେ ଗୋଟିଏ ଆପଣଙ୍କର କବାଟ କାଟିବା ସହିତ ଆପଣଙ୍କର ଯାହା ଥିବ ସୁଟକେସ୍, କପଡ଼ା, ଧାନ ଚାଉଳ ଯାହା ବି ଥିବ ସବୁ କାଟିକି ପୁରା ନଷ୍ଟ କରିଦେଉଛି। ତାହେଲେ ଆମେ ଏଇ ମୂଷାକୁ କିପରି ଭଗେଇବା? ଆମେ ପଏଜନ୍ ଆଣିକି ଦେବା। ଆମ ଘରେ ଛୋଟ ଛୁଆମାନେ ଥିବେ, ଘରେ ବି ପଶୁପକ୍ଷୀ ଥିବେ, ସେମାନେ ବି ଖାଇକି ବି ଖରାପ ହେଲେ ଆମେ କେମିତି ଘରୋଇ ଉପାୟରେ ଆମେ କେମିତି ମୂଷାମାନଙ୍କୁ ଭଗେଇବା ବିନା ପଏଜନରେ? ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଏଇ ଟିପ୍ସଟି ଜାଣିଲେ ଆପଣ ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ହଉ, ମୂଷା ହଉ ଭଗେଇ ପାରିବେ। ତାହେଲେ ଆସନ୍ତୁ ଭିଡ଼ିଓଟି ଦେଖିବା। ଏବେ ଫ୍ରେଣ୍ଡସ୍, କ'ଣ କରିବା ନା ପିଆଜ ଗୋଟିଏ ନେବା। ଏଇ ପିଆଜକୁ କ'ଣ କରିବା, ଆମେ ଛୋଟ ଛୋଟ କରି କାଟି ନେବା, ବହୁତ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟୁଛି। ପିଆଜର ବାସ୍ନାଟି ସେମାନଙ୍କୁ ବିଲକୁଲ ବି ଭଲ ଲାଗିବନି। ଏଇ ଗନ୍ଧ ତାଙ୍କୁ ଏତେ ଖରାପ ଲାଗିବ, ସେମାନେ ନିଶ୍ଚିତ ଭାବରେ ଘରୁ ପଳେଇଯିବେ। ତାହେଲେ ଏଇ ପିଆଜରେ ଆଉ କ'ଣ କ'ଣ ମିଶାଇବା ଦେଖିବା, ଆଉ କେମିତି ମୁଁ ବନାଉଛି ଦେଖନ୍ତୁ। ଦେଖନ୍ତୁ, ପୁରା ଛୋଟ ଛୋଟ କରି ଏପରି କାଟି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୋଟ ଛୋଟ କରିକି ଏମିତି କାଟି ନେଲି। କାଟିକି ବର୍ତ୍ତମାନ ଆମେ ରଖିନେବା ସେଠିକି। ଏଥିରେ କ'ଣ କ'ଣ ମିଶାଇବେ ଦେଖନ୍ତୁ। ଏବେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲଟି କ'ଣ ବହୁତ କଡ଼କ, କାହିଁକି ବହୁତ ବାସ୍ନା, ତାର ବାସ୍ନାଟା ତା ନାକକୁ ଗଲେ ସେ ନିଶ୍ଚିତ ଭାବରେ ଭାଗିଯିବ। ଆଉ ନେବା ଲାଲ ମରିଚ ଗୁଣ୍ଡ। ଏଇ ମରିଚ ଗୁଣ୍ଡଟି ବହୁତ ରାଗ ଥିବା ଆବଶ୍ୟକ। ରାଗ ମରିଚର ଗୁଣ୍ଡ ଟିକେ ନେବେ, ଟିକେ ଅଧିକ କ୍ୱାଣ୍ଟିଟିର ନେବେ, ଯେମିତିକି ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେବେ। ଏବେ ନେବେ କିଛି ଗୋଲମରିଚ। ଏଇ ଗୋଲମରିଚଟି ମଧ୍ୟ ଯେତେବେଳେ ସେମାନେ ଖାଇବେ ତାଙ୍କ ପାଟିକୁ ବହୁତ ରାଗ ହେବ, ସେମାନେ ପାଣି ବି ଖୋଜିବେ। ଏବେ କ'ଣ କରିବା, ଆମେ ଚାମଚ ସାହାଯ୍ୟରେ ଏମିତି ସବୁ ମିଶାଇ ନେବା। ଯାହା ଯାହା ପକାଇଲେ ଆପଣ ତ ଜାଣିଲେ, ସୋରିଷ ତେଲ ଆଉ ପିଆଜ ଛୋଟ ଛୋଟ ଆଉ କଞ୍ଚା ମରିଚ ଏମିତି ଗୋଳେଇ ଦେବେ। ଯଦି ହାତ ଜଳେଇବ ଆଉ ଭଲ ଭାବରେ ଯଦି ମିଶାଇବାକୁ ଚାହୁଁଛନ୍ତି ଆପଣ କ'ଣ କରିବେ, ଆଉ ଗୋଟିଏ ଟିପ୍ସ ଆପଣଙ୍କୁ କହୁଛି। ହାତରେ କିଛି ସୋରିଷ ତେଲ ଲଗାଇ ନେବେ। ସୋରିଷ ତେଲ ଲଗାଇ ଆପଣ ଭଲ ଭାବରେ ଗୋଳେଇ ନେବେ। କାହିଁକି ସୋରିଷ ତେଲଟି ଲଗାଇଲେ ଆପଣଙ୍କ ହାତରେ ଆଉ ରାଗ ବାଜିଲେ ବି ଆପଣଙ୍କ ହାତ ଜଳେଇବ ନାହିଁ। ସେଥିପାଇଁ ମୁଁ ସୋରିଷ ତେଲଟି ଲଗାଇ ଗୋଳେଇ ନେଲି। ବର୍ତ୍ତମାନ ଆଉ ଜଳେଇବନି ଆମର ହାତ। ଏବେ କ'ଣ କରିବା, ଆମେ ସାଇଡ଼୍ କରିନେବା ଏଇଠୁ। ଏବେ ଆଉ ଗୋଟିଏ ପ୍ଲେଟ୍ ଆଣିବା। ପ୍ଲେଟ୍ ଆଣି କିଛି ଆମେ କ'ଣ ଦେବା, ଅଟା ନେବା ଗୋଟିଏ କପ୍। ଅଟା ହେଉ, ଚାଉଳ ଗୁଣ୍ଡ ହେଉ କିମ୍ବା କ'ଣ ନା ମଇଦା ହେଉ, ଯାହା ନେବେ ଗୋଟିଏ ପ୍ରକାରର ନେବେ। ବର୍ତ୍ତମାନ ମୁଁ ଗୋଟିଏ ପ୍ରକାରର ନେଇଗଲି ଅଟା। ଅଟାଟି ଆମ ଘରେ ନିଶ୍ଚିତ ଭାବରେ ଥିବ। ଚାଉଳ ଚୁନା ଥାଇପାରେ, ନଥାଇପାରେ, ଆଉ ମଧ୍ୟ ମଇଦାଟି ଥିବ କି ନଥିବ, କିନ୍ତୁ ଅଟାଟି ସମସ୍ତଙ୍କ ଘରେ ଥିବ। ମୁଁ ବର୍ତ୍ତମାନ ଗହମର ଅଟାଟି ନେଇଗଲି। ଏବେ ଆମେ ଅଟା ସାଙ୍ଗରେ କ'ଣ ନେବା ନା କିଛି ଗୁଆ ଘିଅ ନେବା। ଗୁଆ ଘିଅ ଗୋଟିଏ ଚାମଚ ଦେବା। କାହିଁକି ଗୁଆ ଘିଅ ବାସ୍ନାରେ ସେ ଖାଇ ନେବ ସେଇ ଯେଉଁ ତିଆରି କରିବା ଗୁଳା ଗୁଡ଼ିକ। ବର୍ତ୍ତମାନ ମୁଁ ପକାଇ ନେଲି ଗୁଆ ଘିଅ। ଏବେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା।
ଏବେ ଗୋଳେଇ ସାରିଲା ପରେ ଆମେ ପାଣି ପକାଇ ଟିକେ ଚକଟି ନେବା। ଯେମିତି ରୁଟିର ଅଟାଟି ଯେମିତି ଚକଟୁଛନ୍ତି, ସେହିପରି ଭାବରେ ଚକଟି ନେବେ। ଏବେ ଆମେ ଭଲ ଭାବରେ ତ ଚକଟି ନେଲେଣି। ଯେମିତି ରୁଟି ପାଇଁ ଅଟା ଚକଟୁଛନ୍ତି, ସେହିପରି ହିଁ ଚକଟିବେ, ବେଶୀ ବି ନରମ କରିବେନି। ତାପରେ ଆମେ ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ଗୁଳା କରି ଯେମିତି ମଣ୍ଡା ପିଠାର ସେପ୍ଟି କରୁଛନ୍ତି, ସେମିତି ସେପ୍ କରିକି ରଖିନେବା। ସବୁ ଗୁଡ଼ିକ ଏହିପରି କରିନେବା। ଦେଖନ୍ତୁ, ଆଉ ଦୁଇଟି ହେବ। ଏବେ ସବୁ ଯେତିକି ଆମେ ଏଇଠି କରିଥିଲେ, ବର୍ତ୍ତମାନ ସବୁଆଡ଼େ ପୁର ଦେଇନେବା।
ଏଟାକୁ ତେଲରେ ଛାଣିକି ବି ଆମେ
ଏବେ ସବୁ ଗୁଡ଼ିକ ବର୍ତ୍ତମାନ ଦେଇନେଲି। ଏବେ କ'ଣ କରିବା? ଏବେ ସବୁଗୁଡ଼ିକ କ'ଣ କରିବା? ଦେଖନ୍ତୁ, ସବୁଗୁଡ଼ିକ ଆମେ ଗୁଳା କରିନେବା। ଭିତରେ ଏମିତି ଚାପି ନେବେ, ଚାପିକି ବାହାର ପଟୁ ବୁଜି ନେବେ। ଦେଖନ୍ତୁ, ଯେପରି ମଣ୍ଡା ପିଠା କରୁଛନ୍ତି, ସେହିପରି ଭାବରେ ଆପଣ ଗୋଲ କରିନେବେ ସବୁ ଗୁଡ଼ିକ। ଦେଖନ୍ତୁ, ପୁରା ଗୋଲ କରିନେବେ, ଚାପିକି ଭଲ ଭାବରେ ବନ୍ଦ କରିନେବେ, ଯେମିତି ବାହାରକୁ ବାହାରିବ ନାହିଁ। ଦେଖନ୍ତୁ, ସବୁ ଗୁଡ଼ିକ ଏମିତି ଭିତରେ ଭରି କରି ଚାପି ନେଲେ ସେ ରହିଯିବ ସବୁ ଭିତରେ ପୁର ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ହେଇଗଲା। ଗୋଲ କରିନେବେ।
ସବୁଗୁଡ଼ିକ ରାଗ ଜିନିଷ। ଆଉ ତାଙ୍କର ଯେତେବେଳେ ଦାନ୍ତ ପାଖକୁ ଯିବ, ସେମାନେ ଯେତେବେଳେ ଚୋବେଇବେ, ସେତେବେଳେ ତାଙ୍କ ପାଟିକି ବହୁତ ରାଗ ହେବ। ସେମାନେ ପାଣି ଖୋଜିବେ, ପାଖରେ ବି ପାଣି ନଥିବ, ସେମାନେ ଧାଇଁଯିବେ ବାହାରକୁ, ବାହାରେ ହିଁ ଚାଲିଯିବେ। ଆଉ ଏ ବାସ୍ନା ନ ପାଇବା ପାଇଁ ସେ ସ୍ଥାନ ମଧ୍ୟ ଛାଡ଼ି ନେବେ, ଆଉ କେବେ ବି ଆସିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ବନ୍ଦ କରିନେଲିଣି, ଆଉ ତିନି ଚାରିଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ସବୁଗୁଡ଼ିକ ଏମିତି ଗୁଳା ଗୁଳାକାର କରିନେଲି। ଆଉ ଯେଉଁ ସ୍ଥାନକୁ ଆସୁଥିବେ ଗୁଣ୍ଡୁଚି ମୂଷା ଦେଖିବେ, ଯେଉଁ ସ୍ଥାନରେ ରହୁଥିବେ, ଯେଉଁ ପଟେ ଆସୁଥିବେ, ଆଉ କି ମୂଷା କେଉଁଠି ବି ଆସୁଥିବେ କି ରହୁଥିବେ, ଦେଖିଲେ ଆପଣ କେଉଁ ଖଟ ତଳେ ହେଉ କି କେଉଁଠି ଜାଗାରେ ରହୁଛନ୍ତି, ସେଇ ଜାଗାରେ ହିଁ ଆପଣ ଗୋଟିଏ ଗୋଟିଏ ଗୁଳା ନେଇ ରଖିଦେବେ। ଦେଖିବେ ସେଠି କିନ୍ତୁ ପାଣି ରଖିବାକୁ ଦେବେ ନାହିଁ। ଯଦି ପାଣି ଦେବେ, ସେମାନେ ପିଇଦେଲେ ତାଙ୍କର ରାଗଟା ମରିଯିବ, ପୁନର୍ବାର ଆସିବେ। କିନ୍ତୁ ପାଣି ଦେବେନି। ପାଣି ନଦେଲେ ସେମାନେ ବାହାରକୁ ଚାଲିଯିବେ ପାଣି ଖୋଜିବା ପାଇଁ, ଆଉ ଆସିବେନି। ତାଙ୍କର ଯେହେତୁ ପାଟି ବହୁତ ରାଗରେ ଜଳୁଥିବ, ସେ ଆଉ ଆସିବେନି, ସେଇ ସ୍ଥାନ ଛାଡ଼ିକି ଚାଲିଯିବେ। ତାହେଲେ ଆମେ ପଏଜନ୍ ଦେବା ବା କାହିଁକି? ଆମେ ଯଦି ଏମିତି କିଛି ଟିପ୍ସ ଦେଇ, ଆମେ ଯଦି ଏମିତି ଅର୍ଗାନିକ୍ ଜିନିଷ ଦେଇକି ତାଙ୍କୁ ଆମେ ଭଗେଇ ପାରିବା, ତାହେଲେ ବହୁତ ଭଲ ଫ୍ରେଣ୍ଡସ୍। ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏମିତି ଗୋଟିଏ ଗୋଟିଏ ଟିପ୍ସ ଆଣିବି, ଟ୍ରିକ୍ସ ଆଣିବି, ଆପଣମାନେ ଉପକୃତ ହେବେ। ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ। ମୁଁ ଜାଣିବି ଆପଣମାନେ ଯଦି କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ତାହେଲେ ମୁଁ ନିଶ୍ଚିତ ଭାବରେ ଉପକୃତ ହେବି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।